ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଭାଗକ୍ରିୟା ପାଠର ଭାଗ 2 ଆଜି ଆମେ କରିବା। ଭାଗ 1ରେ ଆମେ ଭାଗକ୍ରିୟାର ପ୍ରାଥମିକ ଧାରଣା ପାଇଥିଲେ। କାହାର ସହଜ କ୍ରିୟା ହେଉଛି ଭାଗକ୍ରିୟା, ଏ ସମ୍ବନ୍ଧରେ ଆମେ ସମ୍ୟକ ଜ୍ଞାନ ପାଇଥିଲେ। ଆଜି ଆମେ ସେହି କାର୍ଯ୍ୟକୁ ଆମେ ଆଗକୁ ବଢ଼େଇବା। ଭାଗ 2ରେ ଆଜି ଆମେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ସମ୍ବନ୍ଧୀୟ ଆମେ ଜ୍ଞାନ ପାଇବା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପାଠ ଆରମ୍ଭ ପୂର୍ବରୁ ପୂର୍ବ ଜ୍ଞାନ ପରୀକ୍ଷା। ବାରମ୍ବାର ବିୟୋଗର ସହଜ କ୍ରିୟାକୁ କ'ଣ କୁହାଯାଏ? ଆମେ ବାରମ୍ବାର ବିୟୋଗ କଥା ଉଠି ଗତ କାଳାଂଶରେ କହିଥିଲେ। ତ ସେ ବାରମ୍ବାର ବିୟୋଗର ସହଜ କ୍ରିୟା କ'ଣ ନା, ବାରମ୍ବାର ବିୟୋଗର ସହଜ କ୍ରିୟା କହିପାରିଲେ କ'ଣ ନା ହେଉଛି ହରଣ ବା ଭାଗ କ୍ରିୟା। ହେଉଛି ବାରମ୍ବାର ବିୟୋଗର ସହଜ କ୍ରିୟା। 16ଟି ଚକୋଲେଟକୁ 4 ଭାଗ କଲେ ପ୍ରତି ଭାଗରେ କେତୋଟି ଲେଖାଏଁ ଚକୋଲେଟ ରହିବ? 16ଟି ଚକୋଲେଟକୁ ଆମେ 4 ଭାଗ କଲେ ପ୍ରତି ଭାଗରେ କେତୋଟି ଲେଖାଏଁ ଚକୋଲେଟ ରହିବ କହିପାରିବା? 16ଟି ଚକୋଲେଟକୁ 4 ଭାଗ କଲେ ପ୍ରତି ଭାଗରେ କେତୋଟି ଚକୋଲେଟ ରହିବ? ଆର ଉତ୍ତର ଆସିଲା 4ଟି, କାରଣ 16କୁ 4ରେ ଏଠି ହରଣ କରିବା। ତୃତୀୟ ପ୍ରଶ୍ନ, 28 ହରଣ 7କୁ ଆମେ ଯଦି କ୍ରମିକ ବିୟୋଗ ପ୍ରଣାଳୀରେ ଆମେ ଯଦି ଫେଡ଼ି ଫେଡ଼ି ଯିବା, 28ରୁ 7 ଫେଡ଼ି ଫେଡ଼ି ଯିବା, ତେବେ ଭାଗଫଳ କେତେ ହେବ, ଅର୍ଥାତ୍ କେତେ ଥର ଫେଡ଼ି ପାରିବା କହିପାରିବେ? ଆର ଉତ୍ତର ମଧ୍ୟ 4। କେମିତି ନା 28 ହରଣ 7କୁ ଯାହା 28କୁ 7 ବାରମ୍ବାର ଫେଡ଼ିବା ମଧ୍ୟ ତାହା। ଚାଲ ପିଲାମାନେ, ଇଏ ଥିଲା କିଛି ପୂର୍ବଜ୍ଞାନ ପ୍ରଶ୍ନ। ଆରମ୍ଭ କରିବା ଆଜିର ପାଠ। ଆଜିର ଶିକ୍ଷାଦାନରେ ପ୍ରଥମ ଆମେ ଶିଖିବା ଆମେ ଭାଗକ୍ରିୟା କାହାକୁ କୁହାଯାଏ। ଭାଗକ୍ରିୟା କାହାକୁ କୁହାଯାଏ ଦୁଇ ପ୍ରକାର ଲେଖା ହେଇଛି। ପ୍ରତ୍ୟେକ ଧାଡ଼ିକୁ ଆମେ ଭଲ ଭାବେ ବୁଝିବା। ଗୋଟିଏ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ବାରମ୍ବାର ବିୟୋଗ ପ୍ରଣାଳୀକୁ ଆମେ ଭାଗକ୍ରିୟା କହିବା। ଏଇଟା ଗତ କାଳାଂଶରେ କୁହାହେଇଥିଲା ଯେ ବାରମ୍ବାର ବିୟୋଗ କରିବା ଯାହା, ଗୋଟେ ହରଣ କରିବା ତାହା। ତେଣୁ ବାରମ୍ବାର ବିୟୋଗ କଲେ ତାକୁ ଆମେ ହରଣ କହିପାରିବା। ଦ୍ୱିତୀୟରେ ଆସିଲା ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଯେତେ ବଡ଼ ସଂଖ୍ୟାକୁ ସେତେ ଭାଗ ସମାନ ଭାଗ କରିବାକୁ ହରଣ କୁହାଯାଏ। ଆର ଅର୍ଥ ମୁଁ ତମକୁ କହିଦେଉଛି। ଭାବ ତମ ପାଖରେ 25ଟି ତମ ପାଖରେ ପେନ୍ ଅଛି। 25ଟି ପେନ୍କୁ କ'ଣ କଲ, 5 ଜଣକୁ ବାଣ୍ଟିବ, ସମାନ ଭାବେ ବାଣ୍ଟିବ। ସମାନ ଭାବେ ବାଣ୍ଟିଲେ ସମାନ 5 ଭାଗ କଲ, 5 ଜଣ ବସିଛନ୍ତି, ସମାନ 5 ଭାଗ କଲ, ହେଲେ କେତେ ହେଲା ନା 20 ଥିଲା ତମ ପାଖରେ, 25ଟି, ତମେ କ'ଣ କଲ 5 ଭାଗ କଲ, ହେଲେ ଜଣକା କେତେ ପାଇଲା? ଇଏ ହେଉଛି ଆର ଅର୍ଥ। ଅର୍ଥାତ୍ ସାନ ସଂଖ୍ୟା ଯେତେ ବଡ଼ ସଂଖ୍ୟାକୁ ସେତେ ଭାଗ କରିବା, ତାକୁ ଆମେ କହିବା ହରଣ ବା ଭାଗକ୍ରିୟା। ହରଣ କହିପାରିବା ବା ଭାଗକ୍ରିୟା କୁହାଯିବ। ଏଠି ଭାଗକ୍ରିୟା ଦେଇଛି, ହରଣ ଦେଇଛି, ସେ ଗୋଟେ କଥା। ଆକୁ ଆମେ କହିବା ଭାଗକ୍ରିୟା ବା ହରଣ। ବଡ଼ ସଂଖ୍ୟା ଯେତେ ସାନ ସଂଖ୍ୟା ଯେତେ ବଡ଼କୁ ସେତେ ଭାଗ କରିବା। ଯେପରି ଏଇଠି ଉଦାହରଣ ଲେଖା ହେଇଛି 30 ଭାଗ 10, 30 ହରଣ 10। ଏଇଠି 30କୁ କେତେ ଭାଗ କରେ? 10, 10 ଭାଗ କରିବା, କିମ୍ବା ଗୋଟେ ଭାଗରେ 10 ରହିବା। ଏଇଟା ଦୁଇ ପ୍ରକାର ବୁଝିପାରିବା, ଏଇଟା ଦୁଇ ପ୍ରକାର ବୁଝିପାରିବା। ଏକରେ ଗୋଟେ ଭାଗରେ 10ଟା ଲେଖେ ଦେଲେ ହେବ, ହେଲେ କେତେ ଜଣଙ୍କୁ ଦେବା? ଭାବ 30ଟି ତମ ପାଖରେ ଚକୋଲେଟ୍ ଅଛି, ଜଣ ଜଣଙ୍କୁ 10ଟା ଲେଖେ ଦେବ, ହେଲେ କେତେ ଜଣଙ୍କୁ ଦେବ? ନା କ'ଣ କରିବା ଆମେ 3 ଜଣଙ୍କୁ ଦେବା, 10 10 10 30। ସେମିତି ବୁଝିପାରିବା। କିମ୍ବା ଆମେ ଆଉ କ'ଣ ବୁଝିପାରିବା ନା 30କୁ 10 ଭାଗ କରିବା, 10 ଜଣ ମଧ୍ୟରେ ବାଣ୍ଟିବା। 10 ଜଣ ବସିଛନ୍ତି, 30ଟାକୁ ବାଣ୍ଟିବା ସମାନ ଭାବେ, ଯେଉଁଟା ବି ବୁଝିଲେ ମଧ୍ୟ ଆମେ ହବ। ତ ଆମେ ପ୍ରଥମେ ଭାବିବା ଯେ 10 ଲେଖାଏଁ ଗୋଟେ ଗୋଟେ ଭାଗ, ଏମିତି ପ୍ରଥମେ ଭାବନ୍ତୁ ସେମିତି। ଯେହେତୁ କ୍ରମିକ ବିୟୋଗ କଥା କୁହାହେଲା, ତେଣୁ 30କୁ 10 ହରଣ ମାନେ ଗୋଟେ ଭାଗରେ 10ଟା ଲେଖେ ରହିବ। ଯେହେତୁ ଆମେ କ୍ରମିକ ବିୟୋଗରେ ଆମେ 30ରୁ 10 ବିୟୋଗ କରି କରି ଯାଉଥିଲେ, ତେଣୁ ଗୋଟେ ଭାଗରେ ଯଦି 10ଟା ଲେଖେ ରଖିବ ତେବେ କେତୋଟି ଭାଗ ହବ? ସେ କ୍ଷେତ୍ରରେ କ'ଣ ହବ? କ୍ରମିକ ବିୟୋଗ ଯେତେବେଳେ ଆମେ କରୁଥିଲେ, 30କୁ 10 ବିୟୋଗ କରୁଥିଲେ, ଆସୁଥିଲା 20, ଏକ ଥର ହେଲା। ପୁଣି 20ରୁ 10 ବିୟୋଗ କଲେ ଦୁଇ ଥର ଆସିଲା। 10ରୁ ପୁଣି 10 ବିୟୋଗ କଲେ ତିନି ଥର ଆସିଲା। ତେଣୁ ତାର ଉତ୍ତର କ୍ରମିକ ବିୟୋଗରେ ପ୍ରଣାଳୀ ମାଧ୍ୟମରେ ଆମେ ଭାଗଫଳ ସ୍ଥିର କଲେ। ଆଉ ହରଣ ପ୍ରଣାଳୀରେ ଆମେ 30 ହରଣ 10, ଆମେ 10 10ଟି ଲେଖାଏଁ ଭାଗ କଲେ ମୋଟ କେତେ ଭାଗ ହବ? ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଆର ପଣିକିଆ ଡାକୁଥିଲେ, 10ର ପଣିକିଆ ଡାକିଲେ 10 ତିରିକି 30, ତେଣୁ ତିନି ଭାଗ ହେଲା। ତେଣୁ ଭାଗକ୍ରିୟାରେ ପଣକିଆ ଜାଣିବା ନିହାତି ଜରୁରୀ। ବିନା ପଣକିଆ ଜ୍ଞାନରେ, ଗୁଣନ ଖନ୍ଦା ଜ୍ଞାନରେ ଭାଗକ୍ରିୟା ଆମେ କରିପାରିବା ନାହିଁ। ତେଣୁ ଭାଗକ୍ରିୟା ପୂର୍ବରୁ ଗୁଣନ ପାଠ ହେଲା, ତମକୁ ଗୁଣନ ଖନ୍ଦା ଭଲ ଭାବରେ ଅଭ୍ୟାସ କରିବା ପାଇଁ ବାରମ୍ବାର କୁହାଯାଇଛି। ତ ବୁଝିପାରିଲେ ଆମେ ଦୁଇଟି କଥା, ଭାଗକ୍ରିୟା ଏଇଟା ବି ଭାଗକ୍ରିୟା କଲେ, କିନ୍ତୁ କ୍ରମିକ ବିୟୋଗରେ କଲେ 3 ଆସିଲା। ଆକୁ ଆମେ ଡାଇରେକ୍ଟ ପଣକିଆ ମାଧ୍ୟମରେ ଭାଗ କଲେ 10 10ଟି ଲେଖେ ଭାଗ ରଖିଲେ ସିଏ ବି 3 ଆସିଲା। ତ ଆମେ କ'ଣ କରିବା, ସବୁବେଳେ ଆମେ ଏଇ ଭାଗକ୍ରିୟା ମାଧ୍ୟମରେ ସହଜ କ୍ରିୟା ବା ଏହି ପ୍ରଣାଳୀ ଯେଉଁ ଅଛି, ସେଇ ପ୍ରଣାଳୀ ଯେଉଁ ହରଣ ପ୍ରଣାଳୀରେ ଭାବ, ଏଇଟା ହେଉଛି, ଏଇଟା ଆମର ହେଲା, ଏଇଟା ହେଲା ବାରମ୍ବାର ବିୟୋଗ, ଏଇଟା ହେଲା ବାରମ୍ବାର ବିୟୋଗ, ଆଉ ଏଇଟା ହେଲା ହରଣ। ତ ଆମେ ସବୁବେଳେ ହରଣ ପ୍ରଣାଳୀ କରିବା, ବାରମ୍ବାର ବିୟୋଗ କରିବା ନାହିଁ। ଏଇ ହରଣ ପ୍ରଣାଳୀରେ ଆମେ ଉତ୍ତର ଆଣିପାରିବା। କେବଳ ଯେତେ ଭାଗ କରିବାକୁ କହିଛି ସେତିକିର ପଣିକିଆ ଡାକିଲେ ଆମେ ଉତ୍ତର ପାଇଦେଇପାରିବା। ଚାଲ ଆକୁ ଆମେ ଡିଟେଲ ଆଉଥରେ ଯେତେବେଳେ ଆଗୁ ଆଗୁ କରିବା, ହରଣ ବିଷୟରେ ଆମେ ଡିଟେଲ ଜ୍ଞାନ ପାଇବା। ଚାଲ ଆଗକୁ ବଢ଼ିବା।
ଟାଇପ୍ କରିଦେବ।
ପରବର୍ତ୍ତୀ ଜାଣିବା ବିଷୟ ଦେଖିବା। ଏଇଠି ମୁଁ ଲେଖିଲି 21 ହରଣ 7 ସମାନ 3। ହରଣ ପ୍ରକ୍ରିୟାରେ ଆମେ ଦେଖିବା। ଏଇଠି ଆମେ ସବୁବେଳେ ଯୋଉ ଏଇ 7 ଅଛି ତାର ପଣକିଆ ଡାକିକି ଆମେ ସବୁବେଳେ ଭାଗଫଳ ସ୍ଥିର କରୁଥିଲେ। ଏବେ ହରଣରେ ଯୋଉ ତିନୋଟି ଅଙ୍କ ଅଛି 21, 7, 3, ତାର ନାମ ଆମେ ଜାଣିବା। ପ୍ରଥମଟାକୁ ଆମେ କୁହାଯାଏ ଭାଜ୍ୟ, ତାପରଟାକୁ କୁହାଯାଏ ଭାଜକ ଏବଂ ଶେଷଟାକୁ କୁହାଯାଏ ଭାଗଫଳ। ଭାଗଫଳ ଶେଷଟାକୁ କୁହାଯାଏ ଭାଗଫଳ। ଭାଜ୍ୟ, ଭାଜକ ଆଉ ଭାଗଫଳ, ଏ ତିନିଟା ଜିନିଷ ହେଉଛି ଆମର ଜାଣିବା ବିଷୟ। କିନ୍ତୁ ଆଉ ଗୋଟେ ଅଛି, ତା ନାଁ ହେଲା ଭାଗଶେଷ। ଏ ଭାଗଶେଷଟା ଏଠି ନାହିଁ, ଏଠି ଦେଇନାହିଁ। ତା ଅର୍ଥ ଏଠି ଭାଗଶେଷ ନା ଅଛି ନା ନାହିଁ? ଅଛି, ତା ଜାଗାରେ 0। ଭାଗଶେଷ ଏଠି 0। ଅର୍ଥାତ୍ ଭାଗଶେଷର ଅର୍ଥ କ'ଣ ନା 21କୁ 7ଟି ଲେଖାଏଁ ଗୋଟେ ଭାଗରେ 7ଟି ଲେଖାଏଁ ରଖିଲେ 21କୁ 3 ଭାଗ ହେଲା, କିନ୍ତୁ ଆଉ ବଳିଲା ନାହିଁ କିଛି, କିଛି ବଳିଲା ନାହିଁ ବୋଲି ସିଏ ହେଉଛି ଭାଗଶେଷ। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଏ ଚାରିଟା ବିଷୟକୁ ନେଇ ଆମର ହରଣ ଗୁଡ଼ିକ ଗଠିତ। ଏ ଚାରିଟା ମଧ୍ୟରୁ ପ୍ରଥମେ କାହାକୁ ଜାଣିବା? ପ୍ରଥମେ ଭାଜ୍ୟକୁ ଜାଣିବା। ଭାଜ୍ୟ କ'ଣ ପିଲେ? ଭାଜ୍ୟ ହେଉଛି ଯେ ଯାହାକୁ ଭାଗ କରାଯାଏ, ଯାହାକୁ ଭାଗ କରାଯାଏ ସିଏ ହେଉଛି ଭାଜ୍ୟ। ସିଏ ହେଉଛି ସବୁଠୁ ଅଧିକ ସଂଖ୍ୟା, ଅଧିକଟା ମାନେ ସବୁଠୁ ବଡ଼ ଅଙ୍କଟି।
କେମିତି ହେଲା ଦେଖ। ଭାବ ତମେ 40ଟି ତମେ କୋଳି ନେଲ, ତାକୁ ଭାଗ କଲ, 40 ହେଉଛି ଭାଜ୍ୟ। 25ଟି ପିଲାମାନଙ୍କୁ ନେଇ ଧାଡ଼ିରେ ବସେଇଲ, ତିନି ପାଞ୍ଚଟି ଧାଡ଼ି କଲ, ତ ଏଇଠି 25 ହେଲା ଭାଜ୍ୟ। ବୁଝିପାରିଲ? ତ ଭାଜ୍ୟ ହେଉଛି ବଡ଼ ସଂଖ୍ୟାଟା ଯାହାକୁ କି ଆମର ଭାଗ କରାଯାଏ। ତାପରେ ଯିବା ଆମେ ଭାଜକ। ଭାଜକ ଆସିଲା, ଯୋଉ ଭାଜ୍ୟ ଅଛି, ଭାଜ୍ୟକୁ ଯେତେ ଭାଗ କରାଯାଏ ସେ ହେଉଛି ଭାଜକ। ଯେତେ ଭାଗ କରାଯାଏ, ଭାଜ୍ୟକୁ ଯେତେ ଭାଗ କଲ ସିଏ ହେଲା ଭାଜକ। ଭାବ 21କୁ କଣ କଲ, 7ଟି ଲେଖାଏଁ ରଖିକି ଭାଗ କଲ, ତ ଏଇଠି ଯଦି ଗୋଟେ ଭାଗରେ 7ଟି ଲେଖାଏଁ ରଖିଲ, 21କୁ ଗୋଟେ ଭାଗରେ 7ଟି ଲେଖାଏଁ ରଖିଲ, ତ ସିଏ ହେଉଛି ଭାଜକ। 7 ହେଉଛି ଭାଜକ। ଯେତୋଟି ଭାବ ଯେତେ ଭାଗ କର ସିଏ ହେଲା ଭାଜକ। ବୁଝିପାରିଲ? ତ ଇଏ ହେଉଛି ଭାଜକ 7। ତାପରେ ଆସିଲା ଭାଗଫଳ। ଭାଗଫଳ ହେଉଛି ଗୋଟେ ସଂଖ୍ୟାକୁ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ଯେତେ ଭାଗ ହୁଏ, ଯେତେ ଭାଗ ହୁଏ। ତ ଭାଗଫଳ ହେଲା ଭାଜ୍ୟକୁ ଆକୁ ଭାଗ କରିବା, 7 ଲେଖାଏଁ ଭାଗ କଲେ ଯେତେ ଭାଗ ହବ ସିଏ ହେଉଛି ତାର ଭାଗଫଳ, ଅର୍ଥାତ୍ ଇଏ ହେଉଛି ଭାଗଫଳ 7। ଆଉ ରହିଲା ଶେଷରେ ରହିଲା କ'ଣ ନା ଭାଗ ଶେଷ। ଭାଗ ଶେଷ କ'ଣ ପିଲେ ନା ଭାଗ ଶେଷ ହେଲା ଭାଜ୍ୟକୁ ଭାଗ କଲା ପରେ ଯାହା ବଳେ, ଯାହା ବଳକା ରହେ, ଯାହା ବଳକା ରଖେ। ଭାବ 25 ଜଣ ପିଲା ଅଛନ୍ତି, ସେ 25 ଜଣ ପିଲାଙ୍କୁ ତୁମେ କ'ଣ କଲ ନା 5ଟି ଧାଡ଼ିରେ ବସେଇଲ, ସମାନ ସମାନ ବସେଇଲ, କିମ୍ବା ଗୋଟେ ଧାଡ଼ିରେ ତମେ ସେମିତି ଯଦି ନ ବୁଝିବ, 25ଟି ପିଲାଙ୍କୁ ଗୋଟେ ଧାଡ଼ିରେ 5 ଜଣଙ୍କୁ ବସେଇଲେ କେତୋଟି ଧାଡ଼ି ହବ? 5ଟି ଧାଡ଼ି ବଳି ହବ। ବର୍ତ୍ତମାନ କେହି ବଳିଲେନି, 5 5 5 5 5, 5 ପଞ୍ଚା 25, କେହି ବଳିଲେ ନାହିଁ। ଭାବ ଏଇଠି 27 ଥାନ୍ତା, ଏଇଠି କେତେ ଥାନ୍ତା? 27। 27କୁ ତମେ ଯେତେବେଳେ ସମାନ 5 5 5 5 ବସିଥାନ୍ତ, ଶେଷରେ 2 ବଳକା ରହିଥାନ୍ତା। ଏ ଯୋଉ ବଳକାଟା ହଉଛି ଭାଗ ଶେଷ, ଏ ବଳକା ହଉଛି ଭାଗ ଶେଷ। କ୍ରମିକ ବିୟୋଗରେ ମଧ୍ୟ ଭାଗଶେଷ ଆଣି ହେବ। କ୍ରମିକ ବିୟୋଗ କରୁ କରୁ ଶେଷରେ ଯଦି 0 ଆସିଲା, 0 ଭାଗଶେଷ। କ୍ରମିକ ବିୟୋଗ କରି କରୁ ଶେଷରେ 2 ଯେତେ ଫେଡ଼ୁଛ ତାଠୁ କମ୍ ରହିଗଲା, ତେବେ ସିଏ ବି ମଧ୍ୟ ଭାଗଶେଷ। ତ ଏଇଠି ଗୋଟିଏ କଥା ମନେ ରଖିବା ପିଲେ, ସବୁଠୁ ବଡ଼ ହେଲା ଭାଜ୍ୟ, ସବୁଠୁ ବଡ଼ ହେଲା ଭାଜ୍ୟ। ଆଉ ଯୋଉ ଭାଗଶେଷ ଅଛି ଇଏ ଭାଜକଠୁ ସବୁବେଳେ ସାନ, ଆଠୁ ସାନ। ଏଇଟା ଯେତେବେଳେ ଆମେ ହରଣ କରିବା ସେତେବେଳେ ଆଉ ଟିକେ ଆମେ ବିସ୍ତାର ଭାବେ ଜାଣିବା।
ଏତିକି ବୁଝା ପଡ଼ିଗଲା। ଆଉଥରେ ପଢ଼ି ଦେଉଛି, ଭାଜ୍ୟ ହେଉଛି ଯାହାକୁ ଭାଗ କଲେ ସିଏ ହେଉଛି ଭାଜ୍ୟ, ଆକୁ ଭାଗ କଲେ ଭାଜ୍ୟ। ଭାଜକ ହେଉଛି ଭାଜ୍ୟକୁ କେତେ ଭାଗ କରିବ? 7 ଭାଗ କରିବ, 7 ହେଉଛି ଭାଜକ। ଭାଜ୍ୟକୁ 21କୁ 7 ଭାଗ କଲା ପରେ ଯାହା ମିଳିଲା ସିଏ ହେଉଛି ଭାଗଫଳ। ଯଦି କିଛି ବଳିଲା, 21କୁ 7 ଭାଗ କଲା ପରେ ବି କିଛି ବଳକା ରହିଗଲା, ଭାଗ ହେଇପାରିଲାନି, ସିଏ ହେଉଛି ଭାଗ ଶେଷ। ଆକୁ ନେଇକି ଆମର ବିଭିନ୍ନ ପ୍ରୟୋଗ କରିବା, ହରଣରେ ପ୍ରୟୋଗ କରିବା। ଚାଲ ଆରମ୍ଭ କରିବା ପରବର୍ତ୍ତୀ କାମ। ପିଲାମାନେ, ପରବର୍ତ୍ତୀ କାମ ହେଲା ହରଣ ପ୍ରଣାଳୀ ଆମେ ଜାଣିବା। ହରଣ ପ୍ରଣାଳୀରେ ଆମକୁ ଯେତେବେଳେ ପ୍ରଶ୍ନ ସାଧାରଣତଃ ଏଭଳିଆ ଦେଇଥିବ, 35 ହରଣ 7 ସମାନ କେତେ? ସାଧାରଣ ଭାବେ ଆମେ 7କ ପଣିକିଆ ଡାକିଲେ ପଳେଇ ଆସିବ, କିନ୍ତୁ କେତେବେଳେ ଯେତେବେଳେ ଛୋଟ ଅଙ୍କ ଥିବ। 35 ଦେଇଥିଲେ ତ ସାତକ ପଣିକିଆ ଡାକିକି ଲେଖିଦେବ, ସାତକ ପଣିକିଆରେ ସାତକ ଗୁଣନ ଖନ୍ଦାରେ କେତେ 35 ଅଛି। କିନ୍ତୁ ଏ ଜାଗାରେ ଯଦି 3005 ଦେଇଥିବ, ତେବେ ତମେ 7ରେ ପଣକିଆ ଡାକିବା ତମ ପକ୍ଷେ ବହୁତ କଷ୍ଟ ହେବ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା? ତାକୁ ହରଣ ପ୍ରଣାଳୀ କରିବା। ଯେଉଁ ପ୍ରଣାଳୀରେ ହରଣ ହେଉଛି ସେ ପ୍ରଣାଳୀରେ ହରଣ କରିବା। ଦୁଇଟି ମୁଁ ଉଦାହରଣ ଦେଇଛି, ସେ ଦୁଇଟି ଉଦାହରଣରେ ଆମେ ହରଣ ଜାଣିଦେବା। ପ୍ରଥମେ ଆମେ ହରଣ ପ୍ରଣାଳୀରେ ଜାଣିଛନ୍ତି, ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି, ତ ଆମେ ଏଭଳିଆ ଓଲଟା ବନ୍ଧନୀ କରାଯାଏ, ମଝିରେ ଲେଖାଯାଏ ଭାଜ୍ୟ, ଏପଟେ ରଖାଯାଏ ଭାଜକ, ଏପଟେ ରଖାଏ ଭାଗଫଳ, ଆଉ ତଳେ ରହେ ଭାଗଶେଷ। ଏଭଳିଆ ଆମର ହରଣ ପ୍ରଣାଳୀ ରୁହେ। ଏଇଠି ମଧ୍ୟ ସେଭଳିଆ ଆମର ପ୍ରଣାଳୀ ରୁହେ। ତ ଏଭଳିଆ ପ୍ରଣାଳୀରେ ଯେତେବେଳେ ଆମେ ଏହି ଗଣିତଟାକୁ କରିବା, ଏଇଟାକୁ 35 ହରଣ 7, ତେବେ କ'ଣ କରିବା? ମଝିରେ 35 ରଖିବା, 7 ହେଉଛି, ମୁଁ ଏଇଟା ହେଉଛି ଭାଜ୍ୟ, ଏଇଟା ଭାଜକ, 7 ଭାଜକ ଜାଗାରେ ପକାଇବା। ତାପର କାମ ହେଲା, ଯେତେବେଳେ ଏଇଠି ଡେସ୍ରେ ଭାଗଫଳ ପକାଉଥିଲେ, ସେଇ କାମ ଏଇଠି ପକାଇବା ଆମେ ଭାଗଫଳ ଜାଗାରେ। ଏବେ ବର୍ତ୍ତମାନ କରିବା କ'ଣ ନା, ବର୍ତ୍ତମାନ ଏବେ କାମ ହେଲା 7 1 ପଣିକିଆ ଡାକିବା। ସାତକ ପଣକିଆରେ 35 ଅଛି କି ଦେଖିବା। ଯଦି 35 ଅଛି ତେବେ 35 ପକେଇଦେବା। 7 କେତେ 35 କେତେଟା ଏଇଠି ଲେଖିବା। 7 ପଞ୍ଚା 5 ରଖିବା, 7 ଶହକ ଶହକ ଲେଖିବା, 7 ଦଶା 10 ଲେଖିବା। 7 ଯେତେ ହେଇଥିବ ସେତିକି ଆମେ ଏଇଠି ଲେଖିବା, ସିଏ ହେଉଛି ଭାଗଫଳ। ତାପରେ ଆକୁ ଆକୁ ଗୁଣିକି ଏଇଠି ଉତ୍ତରଟାକୁ ପକେଇବା। ଭାବ 35 ଆମେ ପଣିକା ଡାକିବା, 7 1 7, 7 ଦୁଣି 14, 7 3 21, 7 4 28, 7 ପଞ୍ଚା 35, 7 ପଞ୍ଚା 35 ଅଛି। ତେଣୁ ଏଇଠି ଆମେ କ'ଣ କରିବା? 7 ପଞ୍ଚା 35 ପକାଇଦେଲେ। 7 ପଞ୍ଚା 35 ଏଇଠି ପକାଇଦେଲେ ତ 35ରୁ 35। ବର୍ତ୍ତମାନ ତାପର କାମ ହେଲା, ଯେତେବେଳେ ଆମେ ପକାଇଦେବା ସେତେବେଳେ ଆକୁ ଆକୁ ଫେଡ଼ିବା। 35ରୁ 35 ଯଦି ଫେଡ଼ିଦେଲେ ଆସିବ 0। ତ ଏଇଠି 35କୁ 35 ବିୟୋଗ କଲେ ଆସିବ 0। 0 ହେଉଛି ଭାଗଶେଷ। ତ ଏଇଠି କ'ଣ ଆସିଲା ନା ଭାଗଫଳ ଆସିଲା 5, ଭାଗଫଳ 5 ଆଉ ଭାଗଶେଷ 0। ତା ପରବର୍ତ୍ତୀ ଆମେ 43କୁ ଆମେ 6ରେ ହରଣ କରିବା। 43କୁ 6ରେ ହରିଲା ବେଳେ ଆମେ 6 1 ପଣକିଆ ଡାକିବା, 43 କେତେ ଅଛି? 6 1 ପଣିକିଆ ଡାକିଲେ 43 ଦେଖିବା। 6 1 6 ଦୁଣି 12, 6 3 8, 6 4 24, 6 ପଞ୍ଚା 30, 6 6 36, 6 7 42, 6 ଅଷ୍ଟା 48। ତ 6 ଅଷ୍ଟା 48 ହେଇଗଲାଣି, କିନ୍ତୁ 43 ଆମର 6 1 ପଣିକିଆରେ ନାହିଁ। କ'ଣ କରିବା ଏଠି? ଯଦି ତୁମର ପଣକିଆରେ ନାହିଁ ତେବେ ତୁମେ କ'ଣ କରିବ? ଏହି ଯେଉଁ ସଂଖ୍ୟା ଅଛି ତାହାର ପୂର୍ବ ଅଙ୍କ ଯାହା ଅଛି ସେହି ପଣିକିଆରେ ତାକୁ ଲେଖିବ। ଯେମିତି ମୁଁ ଲେଖିଦେଉଛି 6 ସତା 6 ସତା 42 ଆସିଲା, 6 ଅଷ୍ଟା 48 ଆସିଲା। ତ 6 ଅଷ୍ଟା 48 ଆଠୁ ବଡ଼ ହେଇଯାଉଛି। ଆମେ କେବେ ବି ବଡ଼ ସଂଖ୍ୟା ପକାଇବା ନାହିଁ, କାରଣ ଯଦି ଆମେ ଏଠି ବଡ଼ ସଂଖ୍ୟା ପକାଇଲେ ତେବେ ଉପରେ ଛୋଟ ତଳେ ବଡ଼ ହେଇଯିବ, ଆମକୁ ବିୟୋଗ କରିବା କଷ୍ଟ ହେବ। ତେଣୁ ଆମେ କ'ଣ କଲେ ନା, ଆମେ କ'ଣ କରିବା ନା, ଏଇଟା ପକାଇବା ନାହିଁ, 48 ପକାଇବା ନାହିଁ, 42 43 ଟୁ ସାନ ପକାଇବା। ଅର୍ଥାତ୍ 6 ଅଷ୍ଟା 48 ନ ପକେଇକି 6 ସତା ପକାଇବା। 6 ସତା 42 ସାନ ପକେଇଲେ। ବର୍ତ୍ତମାନ ବିୟୋଗ କରିବା, 3ରୁ 2 ଗଲେ 1, 4 4 ଗଲେ 0। ତ ଏଇଠି ଆସିଲା ଭାଗଫଳ 7, ଭାଗଶେଷ 1। ଭାଗଫଳ 7, ଭାଗଶେଷ 1। ଇଏ ଥିଲା ପିଲେ ହରଣର ଆମେ ଛୋଟିଆ ଯେଉଁ ପ୍ରଣାଳୀ, ହରଣ ପ୍ରଣାଳୀ ଅଛି, ଭାଗକ୍ରିୟା ପ୍ରଣାଳୀ ଅଛି, ତାର ଗୋଟେ ଅତି କମରେ ମିନିମମ୍ ଏତିକି ଆମେ ଆଜି ଜାଣିଲେ। ଆମେ ପରବର୍ତ୍ତୀ ଯେଉଁ ଭାଗ ଅଛି ସେ ଭାଗରେ ଆମେ କ'ଣ କରିବା ନା, ଏଇ ଯେଉଁ ଭାଗକ୍ରିୟା ପ୍ରଣାଳୀ ଅଛି, ହରଣ ପ୍ରଣାଳୀ, ଆକୁ ଆମେ କ'ଣ କରିବା, ଆଉ ଟିକେ ଅଧିକ ଜାଣିବା, ମାନେ ବଡ଼ ସଂଖ୍ୟା ନେବା ଆଉ ଲମ୍ବା ହରଣ ଶିଖିବା। ଏ ଦୁଇଟା ଜିନିଷ ଆମେ ପରବର୍ତ୍ତୀ ଭାଗରେ କରିବା। ଆଜିର ଭାଗ ଏଇଠି ରହିଲା। ସମସ୍ତେ ମନ ଦେଇ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।